2 ଦିନ ତଳେ ଆମକୁ ଇନଫର୍ମେସନ୍ ମିଳିଥିଲା କି ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଗୋଟେ ପୋର୍ଟାଲ ଉପରେ ଧମକପୂର୍ଣ୍ଣ ମେସେଜ ଦିଆହେଇଛି ଶ୍ରୀମନ୍ଦିରକୁ ନେଇକି, ଆଉ ଆହୁରି ଆମର ମାନନୀୟ ସାଂସଦଙ୍କୁ ନେଇକି ମଧ୍ୟ ଗୋଟେ ଧମକପୂର୍ଣ୍ଣ ମେସେଜ ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ ଛଡ଼ା ହେଇଛି। ଯେତେବେଳେ ଏ ଇନଫର୍ମେସନ୍ ଆମକୁ ମିଳିଥିଲା, ଆମର ସୋଶାଲ ମିଡ଼ିଆ ମନିଟରିଂ ସେଲ୍ ଆମକୁ ଜଣାଇଥିଲେ କି ଏମିତି କିଛି ଧମକପୂର୍ଣ୍ଣ ମେସେଜ ଆସିଛି। ଇମିଡ଼ିଏଟଲି ଆମର ସାଇବର ୱିଙ୍ଗ ଆକ୍ଟିଭିଟି ଆରମ୍ଭ କରିଥିଲା ଆଉ ଇଏ ସୋଶାଲ ମିଡ଼ିଆ ପ୍ଲାଟଫର୍ମକୁ ଚିଠି ଲେଖା ହେଇଥିଲା କି ୟାର ବିଷୟରେ ଯାହା ଯାହା ଇନଫର୍ମେସନ୍ ଅଛି ସେ ସବୁ ଆମକୁ ପ୍ରୋଭାଇଡ଼ କରାଇବେ। ଏହା ସହିତ ଆମର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଥିଲା, ୟା ପଛରେ କେଉଁ ଲୋକ ହେଇପାରନ୍ତି ସେଇଟା ଜାଣିବା ପାଇଁ। ସେ ସ୍ପେଶାଲ ଟିମ୍ର ନେତୃତ୍ୱ ସିଟି DSP ନିଜେ କରୁଥିଲେ। ଆଉ ଆମେ ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିରର ସୁରକ୍ଷା ସବୁ ପ୍ରକାର କଡ଼ାକଡ଼ି ଭାବରେ ତାକୁ ଆହୁରି ସୁଦୃଢ଼ କରିଥିଲୁ। ଆମକୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଜାଣିବାକୁ ଆମେ ପାଇଲୁ କି ଇଏ ଯେଉଁ ମେସେଜ ଅଛି, ଏ ମେସେଜ ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ପ୍ରତୀକ ମିଶ୍ରା, ସିଏ କରିଛି ଗୋଟେ ଆକାଉଣ୍ଟ ତିଆରି କରିକି। ସେ ଆକାଉଣ୍ଟ ସେ ଅନ୍ୟ ଜଣେ ମହିଳା ନାଁରେ ତିଆରି କରୁଥିଲା, ଯାହା ସାଙ୍ଗରେ ସେ ଆଗରୁ କାମ କରୁଥିଲା, ପରନ୍ତୁ କୌଣସି ଇସ୍ୟୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଯାଇଥିଲା। ତାକୁ ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ ଇଏ ସବୁ ପ୍ଲାନ୍ ସେ କରିଥିଲା। ତାଙ୍କର ଗୋଟେ ସିମ୍ କାର୍ଡ଼ ସେ ନେଇଯାଇଥିଲା, ସିମ୍ କାର୍ଡ଼କୁ ବ୍ୟବହାର କରିକି ଏ ଆକାଉଣ୍ଟ ତିଆରି କରୁଥିଲା। ଆଉ ଆମେ ଜାଣିବାକୁ ପାଇଲୁ କି 11 ଜାନୁଆରୀକୁ ଆକାଉଣ୍ଟ ତିଆରି କରାହେଇଛି ଆଉ ସେଇ ଆକାଉଣ୍ଟରୁ ଏ ଧମକପୂର୍ଣ୍ଣ ମେସେଜ ଦିଆହେଇଛି। ତାର ଉଦ୍ଦେଶ୍ୟ ଥିଲା କି ଏଇଟା ଯେତେବେଳେ ଭାଇରାଲ ହେବ, ସେ ମହିଳା ତାକୁ ସମସ୍ତେ ଟାର୍ଗେଟ କରିବେ, ଏହି ଉଦ୍ଦେଶ୍ୟରେ ସେଇ ମେସେଜିଂ କରିଥିଲା। ଆଉ ଏ ପର୍ଯ୍ୟନ୍ତ ଯାହା ଆମର ଇନଭେଷ୍ଟିଗେସନ ଆମେ କରିଛୁ, ତା ପଛରେ ଆଉ କୌଣସି ପ୍ରକାରର ବଡ଼ ଷଡ଼ଯନ୍ତ୍ର ହେବାର ଆମକୁ କିଛି କ୍ଲୁ ମିଳିନାହିଁ। ପରନ୍ତୁ ଆମର ଇନଭେଷ୍ଟିଗେସନ ୟାକୁ ଆହୁରି ଇନଡେପ୍ଥ ଯାଇକି ଆମେ କରିବୁ। ସେ ବ୍ୟକ୍ତିର ସବୁ ଆଣ୍ଟିସିଡେଣ୍ଟସ୍ ବାହାର କରାହେଇଛି। ତା ଉପରେ ଆମେ ଜାଣିବାକୁ ପାଇଲୁ କି ଆହୁରି ଟୋଟାଲ ତା ଉପରେ 10ଟି ମାମଲା ଅଛି। କେନ୍ଦ୍ରାପଡ଼ାର ବ୍ୟକ୍ତି ସେ, କେନ୍ଦ୍ରାପଡ଼ାରେ 2021-22ରେ ତା ଉପରେ ଦୁଇଟା କେସେସ୍ ହେଇଥିଲା। ପୁରୀ ବଳଙ୍ଗାରେ ତା ଉପରେ 2019ରେ ତିନିଟା କେସେସ୍, ଟାଉନ୍ ପୋଲିସ ଷ୍ଟେସନରେ 2016ରେ ଦୁଇଟା କେସ୍ ହେଇଥିଲା। ଆଉ ପ୍ରାୟ କେସେସ୍ ତା ଭିତରେ IT act cases ଲାଗିଛି। ଆଗରୁ ମଧ୍ୟ ସେ ଏଇ ପ୍ରକାରର ଆକ୍ଟିଭିଟି, ଭିଡ଼ିଓ ଭାଇରାଲ କରିବା କି ମେସେଜ ଭାଇରାଲ କରିବା, ଏ ଫଟୋ ଭାଇରାଲ କରିବା, ଏସବୁ ଆକ୍ଟିଭିଟି କରିକି ସେ ତା ଉପରେ ମାମଲା ରୁଜୁ ହେଇଛି। ଆଉ ଡିଟେଲ ଇନଭେଷ୍ଟିଗେସନ ଆମର ତରଫରୁ କରାଯାଉଛି। ଆମେ ଏନସିଓର କରିବୁ କି ୟା ପଛରେ ଯଦି କାହାର ଲିଙ୍କ ଅଛି ୟା କୌଣସି ବ୍ୟକ୍ତି ଯଦି ୟାକୁ ଇନଷ୍ଟିଗେଟ୍ କରିଛନ୍ତି, ଆଉ କୌଣସି କାରଣ ଯଦି ଅଛି, ସେଇଟା ମଧ୍ୟ ଜାଣିବାକୁ ଆମେ ଚେଷ୍ଟା
ସେ ଇଣ୍ଟେନସନ କ'ଣ? କେବଳ ପ୍ରତିଶୋଧ ପରାୟଣ ନା ଅନ୍ୟ କ'ଣ ଥିଲା?
ପୁରୀରେ କୋଉ
କାରଣ ମନ୍ଦିର କଥା ଯେହେତୁ ଉଲ୍ଲେଖ କରିବା।
ଆମେ ସବୁ ଦୃଷ୍ଟିରୁ ଭେରିଫାଇ କରିଛୁ କି ତାର ଇଣ୍ଟେନସନ୍ ଯାହା ଜଣାପଡ଼ୁଛି ସେଇଟା ଭେରିଫାଇଡ୍ ହେଉଛି କି ନାହିଁ। ସେ ମହିଳା ମଧ୍ୟ ତାକୁ ଆମେ ଯେତେବେଳେ ତାକୁ ପଚରାଉଚରା କଲୁ, ସେ ମଧ୍ୟ କହିଲେ କି ୟା ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିଲା ଆଉ ସେ ତାକୁ ତା ସାଙ୍ଗରେ କାମ କରିବାକୁ ସେ ବାଧ୍ୟ କରୁଥିଲା, ଆଉ ସେ ଯେହେତୁ ତା କଥା ମାନିବାକୁ ନାରାଜ ହେଉଥିଲେ, ସେଥିପାଇଁ ତାକୁ ଏମିତି ଅସୁବିଧାରେ ପକାଇବା ପାଇଁ ସେ ଏସବୁ କରୁଥିଲା। ଆଉ ଯାହା ଯାହା ଷ୍ଟୋରି ଜଣାପଡ଼ିଛି, ସେ ସବୁ ଆମର ଯେଉଁ ମୋବାଇଲ ଡେଟା ରେକର୍ଡ଼ସ୍ କୁହନ୍ତୁ, ଫ୍ୟାକ୍ଟସ୍ କୁହନ୍ତୁ, ସବୁ ଜାଗାରେ ଆମେ ଭେରିଫାଇ କରିଛୁ। ଆଉ ସବୁ ଡିଜିଟାଲ ରେକର୍ଡ଼ସ୍, ଫୋନ୍ ରେକର୍ଡ଼ସ୍ और ଯାହା ଷ୍ଟେଟମେଣ୍ଟ ଆମକୁ ୱିଟନେସେସ୍ର ମିଳିଛି, ସେଇଟା ଭେରିଫାଇ କରିକି ହିଁ ଆମେ ଇଏ ମାନେ ଇଏ ଫାଇନାଲ ତାକୁ ଜାଣିବାକୁ ପାଇଲୁ କି ଏମିତି ତାର ପ୍ଲାନିଂ କରିକି ସେ ଲେଡ଼ିକୁ ହଇରାଣ କରିବା ପାଇଁ।
ସେ ମହିଳା ଏତଲା ଦେଇଛନ୍ତି ସାର୍ ଯେ?
କ'ଣ କରେ ସାର୍? ସେ କ'ଣ କରେ ସାର୍? କ'ଣ କରେ ସିଏ
ମହିଳା କିଛି ଇତଲା ଦେଇନଥିଲେ। ତାକୁ ଆମେ ଏଜ୍ ଅ ୱିଟନେସ୍ ହିସାବରେ ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି ସେଇଟା ରେକର୍ଡ କରିବୁ, ଆଉ ସେ ଯାହା ଯାହା କହୁଛନ୍ତି ସେ ଅନୁସାରେ ଆମେ।
ସାର୍? କ'ଣ କରେ କ'ଣ ସାର୍ ଜଣାପଡୁଛି?
ତାର ବିଷୟରେ ଆହୁରି ଡିଟେଲ ବର୍ତ୍ତମାନ ସେ କ'ଣ କରୁଛି, ଆଗରୁ ସେ ବିଭିନ୍ନ ପ୍ରକାରର ଆକ୍ଟିଭିଟିରେ ଟାଇମ୍ ଟୁ ଟାଇମ୍ ଇନଭଲ୍ଭ ରହୁଥିଲା। ଆମେ ଆମର ଫର୍ଦର ଇନଭେଷ୍ଟିଗେସନରେ ଆଉ ବାହାର କରିବୁ।
ସାର୍, ତାର ମାନସିକ ସ୍ଥିତି କେମିତି ଅଛି ସାର୍?
ସାର୍, ଯେମିତି ରାଜ୍ୟସଭା ସାଂସଦଙ୍କୁ ଏକ ଧମକପୂର୍ଣ୍ଣ ମେସେଜ ଆସିଥିଲା, 10 ଲକ୍ଷ ଟଙ୍କା ମଗାଯାଇଥିଲା ଦାଦାବଟି, ସେ ନେଇ କିଛି ସାର୍ ତଦନ୍ତ କରାଯାଇଛି ସେ ଏଇ
ମାନସିକ ସ୍ଥିତି ସାଇକୋ ପେସେଣ୍ଟ ଭଳିଆ ଲାଗୁନି ତ ସେଭଳିଆ ଆପଣ?
ଯାହା ମୁଁ କହିଲି କି ତାର ଉଦ୍ଦେଶ୍ୟ ଥିଲା କି ଆକାଉଣ୍ଟ ଉପରେ ଲୋକଙ୍କର ନଜର ପଡ଼ୁ, ଏଜେନ୍ସିଜର, ପୁଲିସ ଏଜେନ୍ସିଜ।
ନା ସାର୍, ଫୋନକୁ ମେସେଜ କରିଥିଲା, 10 ଲକ୍ଷ ଟଙ୍କା ମାଗିଥିଲା।
ଇଏ ସବୁ ସେ ଫୋନ୍ ବ୍ୟବହାର କରିକି ସେ ଯେଉଁ ନମ୍ବର ଯେଉଁ ନେଇଯାଇଥିଲା, ସେ ନମ୍ବର ବ୍ୟବହାର କରିକି ସେ ସବୁ ଆକ୍ଟିଭିଟି ଇଏ କରିଛି। ଫର୍ଦର ଇନଭେଷ୍ଟିଗେସନ ଆହୁରି ଜଣାପଡ଼ିବ। ଆମେ ତାର ମାନସିକ ସ୍ଥିତି କ'ଣ ଅଛି ସେଇଟା ଜାଣିବା ପାଇଁ ବି ମଧ୍ୟ ଡାକ୍ତରୀ ହେଲ୍ପ ନେବୁ।
ତା ସାଙ୍ଗରେ ସାର୍ କେଉଁମାନେ ସବୁ ଥିଲେ, ଇନଭଲ୍ଭ ଅଛନ୍ତି ଯେଉଁମାନେ କି?
ଏଇ ପର୍ଯ୍ୟନ୍ତ ଆଉ ଅନ୍ୟ କାହାର ଇନଭଲଭମେଣ୍ଟ ଆମକୁ ସାମ୍ନାକୁ ଆସିନାହିଁ, ପରନ୍ତୁ ଡିଟେଲ ଇନଭେଷ୍ଟିଗେସନ କରାଯିବ। ଆଉ ଯଦି କୌଣସି ଲୋକ ୟା ପଛରେ ଆହୁରି ୟା ସାଙ୍ଗରେ ଇନଭଲ୍ଭ ହେଇକି ରହିଛନ୍ତି, ତା ଉପରେ ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ ବାହାର କରିବୁ।
ସାର୍, କାଲି।
ସୁରକ୍ଷା ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ସୁରକ୍ଷା ବୋଲି କିଛି ନାହିଁ। ମନ୍ଦିର ପ୍ରଶାସକ ତା ଘରେ ନିଜେ ଶୋଇଛି, ହଜାର ହଜାର ଥର ତାପରେ ଡ୍ରୋନ୍ ଉଡ଼ିଲାଣି। ତାକୁ ଖାଲି ନେତା ମନ୍ତ୍ରୀମାନେ ଖାଲି ଭାବ ବିହ୍ୱଳ କହୁଛେ, ଆମେ ଆଣ୍ଟି ଡ୍ରୋନ୍ ଛାଡ଼ିଦେବୁ ଯେ ସେ ତାକୁ ଭିଟିକି ତଳେ ପକେଇଦେବ। ଗୋଟେ ପକେଇଲେଣି ଆଜି ପର୍ଯ୍ୟନ୍ତ ଜୀବନରେ? ମନ୍ଦିର ଚାରିପଟେ ଲକ୍ଷ ଲକ୍ଷ ଭକ୍ତ ଆଉଛନ୍ତି, ସେମାନେ ସୁରକ୍ଷା ଉପରେ କ'ଣ କିଛି କରିଛ? କିଛି କରିନ କି ସେମାନଙ୍କର କେବେ କାର୍ଯ୍ୟ କରିବେ?
କାହିଁ ଗୁଡ଼େ ମାନେ ଆଚ୍ଛା, ବାଟାଲିୟନ ଆଇଲେ, ଗୋଟେ ସ୍ୱତନ୍ତ୍ର ବାଟାଲିୟନ ଆସିଲେ।
ଖାଲି ନାଟକ ଇଏ। ବାଟା ସ୍ୱତନ୍ତ୍ର ବାଟାଲିୟନ କ'ଣ ଆଇଛନ୍ତି? କ'ଣ ସେ ଡ୍ରୋନ୍କୁ ଜଗିବାକୁ? ସିଏ ଆଇଛନ୍ତି ଲୋକଙ୍କ ସୁରକ୍ଷା ପାଇଁ। ଲୋକଙ୍କର କ'ଣ ଅସୁବିଧା ହବ ସିଏ ତାକୁ ଜଗିବା। ମନ୍ଦିର ପ୍ରଶାସନ କମିଟି କରିଦେଉଛି, ଚୁପଚାପ ବସି ପଡୁଛି, ତା ମୁଣ୍ଡ ଦୋଷ ଛାଡ଼ି ଦେଉଛି ତାକୁ କଲା। ଆଜି ମଧ୍ୟ ଅଘଟଣା ଘଟିବ ଯୋଉଦିନ ସେ ମୋବାଇଲ ଫୋନ୍ ତାପରୁ ବ୍ୟାନ୍ କଲାନି ଆଜି ପର୍ଯ୍ୟନ୍ତ। ୟା 17ରୁ ଆଜି ହେଇଗଲା ପ୍ରାୟ 8 ବର୍ଷ ହେଇଗଲାଣି ବୋବେଇଲୁଣି ଆମେ। ମନ୍ଦିର ସୁରକ୍ଷା ଯେହେତୁ ଖୁଣ୍ଟିଆଙ୍କ ଉପରେ, ଯେ ଖୁଣ୍ଟିଆ ତାର କହିସାରିଲାଣି।
ଖୁଣ୍ଟିଆ ମାନେ ତ ନିଜେ ମୋବାଇଲ ନେଇକି ଯାଉଛନ୍ତି ଭିତରକୁ।
ଆରେ ଖୁଣ୍ଟିଆ ମାନେ ନଉଛନ୍ତି ମୋବାଇଲଟା, ତମେ ଆଗରେ ବନ୍ଦ କରୁନ, ତମେ ଲ୍ୟାଣ୍ଡଲାଇନ୍ ଆଲାଉ କରୁନ
ସମସ୍ତ ପାଇଁ କଡ଼ାକଡ଼ି ହଉ ନା।
ସମସ୍ତଙ୍କ ପାଇଁ ହଉ। ଆଉ ତୁ ନେବୁ ମୁଁ ନେବି, ଇଏ କ'ଣ କଥା? ଯଦି ହବ କେହି ନେବେନି। ତାପରେ ଗୋଟେ କିଛି କଲେନି କମିଟି ନା କମିଟି ଆମେ ଖାଲି ଟିଭିରେ ଭାବ ବେଳ କହିଦେଉଛୁ, ଆମେ ମୋବାଇଲ ବନ୍ଦ କରିଦେବୁ, ଆମେ ଅମୁକା କରିଦେବୁ, ଖାଲି କହିଦେଇକି ପଳେଇବା କଥା।
କିନ୍ତୁ ଆଗରୁ ଟେମ୍ପଲ ପ୍ରଶାସନ ତରଫରୁ କିପ୍ୟାଡ୍ ମୋବାଇଲ ଦିଆହେଇଥିଲା ଆପଣମାନଙ୍କୁ।
ହେଲେ କେତେ ବିପଦ ମନ୍ଦିରକୁ।
ସିଏ କିଏ? ସେ କି ପ୍ୟାଡ୍ ଦେବାକୁ କଥା? ସିଏ କିଏ? ସେ କି ପ୍ୟାଡ୍ରେ ବି ଭାଙ୍ଗିଯିବ, ଯେହେତୁ ବ୍ୟାଟେରୀ ଅଛି, ଅପରେଟିଂ ହବ। ତା ବି ଆମେ ନଜର କଲୁ, ବ୍ୟାଟେରୀ ଯୋଗୁଁ ଆଜି ଅପରେଟିଂ ତା ବି କହିଲୁ, ଏଟା କିଛି ଶୁଣୁନାହାନ୍ତି।
ମିନା ନା, ଏଇ ଯୋଉ
ନା, ଇଏ ଯୋଉ ଆଇନର ସଂଶୋଧନ ପାଇଁ ଯୋଉ ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ, ଯୋଉ
କିଏ ଆଇନି? କିଏ ଆଇନି?
ଶ୍ରୀମନ୍ଦିର ଆଇନଟା ଚେଞ୍ଜ ହେବ
ଶ୍ରୀମନ୍ଦିର ଆଇନ ଚେଞ୍ଜ ପାଇଁ
ଶ୍ରୀମନ୍ଦିର ଆଇନ କ'ଣ ବଦଳି ଦେବେ? କ'ଣ ବଦଳି ଦେବେ?
କଣ ହେଲାନି?
କ'ଣ ବଦଳି ଦେବେ? ଆଜି ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଇପାରିଲେନି, ରତ୍ନଭଣ୍ଡାର ଗଣତି ମନ୍ତ୍ରୀ କରିପାରିଲେନି। କ'ଣ ଏସବୁ ଆସିବ ତ ଆମେ କରିବୁ, ଗୋଟେ ନାଟକ କଥା।
ନାଇଁ ମିନା ନା, ଏଇ ଯୋଉ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଯୋଉ ଗଠନ ହେଇଛି, ସେ ଗୋଟେ ପ୍ରସ୍ତାବ ଦେଇଥିଲା।
ସୁରକ୍ଷା
ସିଏ ଖାଲି ଯାହା ପ୍ରସ୍ତାବ ଖାଲି ଭାବ, ସେ ଭାବ ତାକୁ ଶିଖେଇ ଦେଲେ, ତମେ ଏହା କହିଦେବ, ତାକୁ ଶିକ୍ଷା ଦିଆଗଲା ଯେ ତମେ ଏହା କହିଦେବ, ମାନସିକ ମୁଣ୍ଡରେ ଚିନ୍ତା କର।
ଆଚ୍ଛା, କଣ ଆପଣ ଡିମାଣ୍ଡ କରୁଛନ୍ତି କୁହନ୍ତୁ ଲାଷ୍ଟ।
ତାକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ ହଉ, ଆଣ୍ଟି ଡ୍ରୋନ୍ ଯଦି କ୍ୟାମେରା ଉଡ଼ୁଛି ତାକୁ ମାରିକି ଖସେଇ ଦିଅନ୍ତୁ, ଏବଂ ଯିଏ ଉଡ଼ଉଛି ତାକୁ ଆରେଷ୍ଟ କରନ୍ତୁ, ଏବଂ ତା ଲକ୍ଷେ ଟଙ୍କା ତାକୁ ଜୋରିମାନା ହଉ, ତାହେଲେ ତା ମୁଣ୍ଡ ପିନ୍ଧିବ।
ଆଉ ସ୍କାନର ମେସିନ୍ ନାଇଁ, ସ୍କାନର ମେସିନ୍ ତ ନାହିଁ ଚାରିପଟେ।
ସ୍କାନର ମେସିନ୍ ଲାଗିଯିବ, କ'ଣ ଅସୁବିଧା ଅଛି ସେଥିରେ? ସେଇଟା ଗୋଟେ ବଡ଼ କଥା। କିଏ କହୁଛି କହିଲା ବମ୍ ପକେଇଦେବି, କିଏ କହିଲା ସେ ୟାକୁ ଏମ୍ପି କି ଗୋଟେ ମାରିଦେବ। ଇଏ ସବୁ କ'ଣ କଥା? ଇଏ ସବୁ କ'ଣ କଥା? ଏମ୍ପିଟାକୁ ମାରିଦେବ, ଏକୁ ମନ୍ଦିରକୁ ଭାଙ୍ଗିଦେବି, ହଁ ସେ ଗ୍ରାଣ୍ଡ ସେଣ୍ଟର ଭାଙ୍ଗିଦେବି। ଆଉ ଗ୍ରାଣ୍ଡ ସେଣ୍ଟର ଭାଙ୍ଗିଦେବୁ, ସେଇଟା କ'ଣ ଗ୍ରାଣ୍ଡ ସେଣ୍ଟର କ'ଣ କାହାର କି?
ହେଲା ହେଲା ହେଲା।
ଗ୍ରାଣ୍ଡ ସେଣ୍ଟରଟା ହେଉଛି ଜଗନ୍ନାଥ ମହାପ୍ରଭୁ, ଭାଙ୍ଗିଦେଇଛୁ ତାକୁ।
ରହିଲା।